ଆଜିଠାରୁ ଭୁବନେଶ୍ୱର ୫ଟି ବିଦ୍ୟାଳୟରେ କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀର ଏହି ୫ଟି ବିଦ୍ୟାଳୟରେ ମେଡିକାଲ ଟିମ୍ କରୋନା ସନ୍ଦିଗ୍ଧଙ୍କଠାରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ରାଜ୍ୟ ସରକାର କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣ୍ଡମୁଣ୍ଡା ୟୁଜି ଉଚ୍ଚ ବିଦ୍ୟାଳୟ, ନୟାପଲ୍ଲୀ ମମତାଜ ଅଲି ଉଚ୍ଚ ବିଦ୍ୟାଳୟରେ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। 17 ତାରିଖ ଯାଏଁ ମେଡିକାଲ ଟିମ୍ର ନମୁନା ସଂଗ୍ରହ ଟେଷ୍ଟ ଚାଲିବ। ଏହି ବିଦ୍ୟାଳୟଗୁଡ଼ିକରେ 11 ତାରିଖରୁ 17 ତାରିଖ ଯାଏଁ ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯିବ। ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିଥିବା ସମୟରେ ବିଦ୍ୟାଳୟର 2 ଜଣ ଶିକ୍ଷକ, ଜଣେ ସୁଇପର ଓ ଜଣେ ୱାଚମ୍ୟାନ୍ ଉପସ୍ଥିତ ରହିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି।